ଗୋପାଳ।
तुझे सहारे संसार, मेरे गिरधारी गोपाल।
ବୋଲ ପ୍ରେମାନନ୍ଦ ଏକବାର ହରି ହରି। Galamdadi yanggadi ନିର୍ବନ୍ଧନ କାର୍ଯ୍ୟକ୍ରମ କହିଲେ ଆମେ ସମସ୍ତେ ଜାଣିଛୁ, ଜଣକୁ ଆମେ ବନ୍ଦନ କରିବା, ତାଙ୍କର ଆଉ ବହି ଯାଉଥିବା ଝରଣାକୁ ଆନିକଟ କରିବା, ସେତୁ ବାନ୍ଧିବା। ଆଜି ବାଘମାରି ଗ୍ରାମର ଆମର ଜଣେ ଭାଇ ସେନାପତି ପ୍ରମିଳାକୁ ଆଜି ସେତୁ ଅଟକେଇ ଦେଇଛନ୍ତି। ଇଏ କୁଆଡ଼େ ଯାଆନ୍ତା ନା, ଚଲା ପାଣି ଆଜି ସେତୁ ପକେଇ ଦେଇଛନ୍ତି, ହିଡ଼ ପକେଇ ଦେଇଛନ୍ତି। ବୁଝା ପଡୁଛି ତ ଯେ ହିଡ଼ ପକେଇକିରି ବନ୍ଦ କରିଦେଲେ ଖାଲି ହେବ ନାହିଁ ଭାଇ। ଯଦି ତମେ ତାକୁ ଯଦି ମନା ବାରଣ କରିଛ, ଦୁନିଆଟାରୁ ବଞ୍ଚିବା ପାଇଁ ନିଆରାରେ ବଞ୍ଚେଇବା ପାଇଁ ଚାହୁଁଛ, ତାହେଲେ ତାକୁ ବଞ୍ଚେଇବା ପାଇଁ ଆଗେ ତମେ କେତେ ସହଯୋଗୀ କରୁଛ। ଓଡ଼ିଆ ଗାଲୁ ତାଇ ସରା ସୁନିୟନ ବେରିନାଇ ସରା ଗାଲୁ ତାଇ ସରା ବତି ବତି ଗାଲୁ ତାଇ ତେରେ ସିନାଇ ବାଲା ଫଟୋ ପ୍ଲେନ୍ ଗାଲୁ ଲଙ୍ଗତେ। ଆଜିକାର ପିଲାମାନେ ଟିକେ ବୁଝିବାଟା ଲଢୁଆ ନାଇଁ କି? ଜଣକୁ ଆମେ ଯେତେବେଳେ ଚାଲିବା ରାସ୍ତାଟାରୁ ତାକୁ ଅଟକେଇ ଦେବା ଆଉ ନିଆରା ରାସ୍ତାରେ ଚାଲିବା ପାଇଁ ଯେତେବେଳେ ଆମେ ପଥିକ କରେଇବା, ସେ ପଥିକର ସେ ପଥର ବାଟୋଇର ଆମେ ସହକର୍ମୀ ହେବା ଦରକାର। ସେଥିପାଇଁ ସେନାପତି ଭାଇକୁ ମୁଁ କହିବି, ନିଶ୍ଚିନ୍ତ ଆମର ଆଜ୍ଞା ତା ପୂର୍ବରୁ କହିକିରି ଯାଇଛନ୍ତି ଅବ୍ଲିଂଲି ଇଏରେ ତ kan oraran angatanang aboy danggaran aboy dangrina tiole ନିର୍ବନ୍ଧନେ ଆତାନୁଭୂତି ଜାକିଲ ମାଟେ। ଆକ୍ଚୁଆଲି ସଂସାର ନିୟମକୁ ମୁଁ ଆସୁଛି। ମୁଁ ବି ଜାଣେ, ଦିନେ ଯବାନ ଥିଲି, ମୁଁ ଗୋଟେ ଝିଅକୁ ବି ନିର୍ବନ୍ଧନ କରୁଥିଲି। ନିର୍ବନ୍ଧନ ହେଲା ପରେ ଆଜ୍ଞା ଝଗଡ଼ା ଝାଟି ହଉଛନ୍ତି ଝିଅ ଝିଅ ଭିତରେ। ଏଇଟା ବାସ୍ତବ। ସେ କଥାକୁ କନ୍ତା ନାଙ୍ଗ ଜନା କନେ ଆନା ବଡ଼ୋଗି ସେନା ତମ ପାଇଁଟା ଆଗେ ପ୍ରଥମ ପଏଣ୍ଟ ଆସିବ ବହୁତ ବାଧା ବିଘ୍ନ। ଆତିନାସନ ଚଳଚ୍ଚିତ୍ର ଗୋଟେ ଗୀତ ଥିଲା, ମନେ ପଡ଼ିଯାଏ, ମୋର ଛୋଟ ବୟସ ବେଳକୁ ଶୁଣୁଥିଲି। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଝଡ଼ କେତେ ଖରା ସହିବାକୁ ହୁଏ, ସହିବାକୁ ହୁଏ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ କଷ୍ଟ କେତେ ଝଡ଼ ସହିବାକୁ ହୁଏ, ସହିବାକୁ ହୁଏ। ଦୁନିଆ ଭୋଗରେ ଆପଣମାନେ ଆଜି ପାଦ ଥାପିବା ପାଇଁ ଯାଉଛନ୍ତି। ଆଜି 20 ବର୍ଷ 22 ବର୍ଷ ଯାହା ଥିଲ, ଜଣେ ଖୁଆଉଥିଲା, ଜଣେ ଚଲଉଥିଲା, ହଁ କି ନାହିଁ? ଆଜି ପ୍ୟାଣ୍ଟ ସାର୍ଟ ଭଲ ସେଲ୍ଫ ମେଣ୍ଟେନାନ୍ସ କର କି ମୋବାଇଲ ଧର କି ବାଇକ୍ ଧର, ଯାହା କିଛି କରୁଥିଲେ ତାର ଜଣେ ଦାତା ଥିଲା। ଆଜିଠାରୁ ନିଜେ ଦାତା ହେବାକୁ ଯିବ। ଆଜି ତମେ ଜଣେ ଦଉଥିଲେ, ତମେ ଖାଉଥିଲ, କରୁଥିଲେ, ଦେଖେଇ ହଉଥିଲ, ଫୁଲେଇ ହଉଥିଲ, ପିନ୍ଧୁଛି, ଷ୍ଟାଇଲ ମାରୁଥିଲ। ଆଜି ତମର ଯାହାକୁ ଆଜି ବନ୍ଧନ ବାନ୍ଧି ଦେଇଛ, ସେ ଝିଅ ଯାହା ମାଗିବ ତମେ ତା ଦେବ। ଦେବ ତ ସେନା? ଦେବା ପାଇଁ ପ୍ରସ୍ତୁତ ଅଛ ତ? ତାହେଲେ ଦେଖେଇ ଦିଅନ୍ତୁ। ଆଉ ବେଶୀ ସମୟ ନାହିଁ, ଝିଅର କଥା କହିବି। ନାଇଁ, ଝିଅ କଥା କଣ? ଆଉ ଗୋଟେ ଚଳଚ୍ଚିତ୍ର ଗୀତ ଗାଉଛି। ଦୁଇତା ଜନମ ପର ଘର କୋଲମା ପର ଘର କୋ ଦୁଇତା କୋଲ ମା, ଦୁଇ କୂଳକୁ। ଝିଅ ଜନ୍ମଟା ହଉଛି ଦୁଇଟା, ମାନେ ଝିଅ ଦୁଇ ହିତ, ଦି କୂଳର ଯେ ହିତ କରେ ସେ ଦୁଇଟା। ଯଦି ଦୁଇ କୂଳ ଯେ ଅହିତ କଲା, ସେ ଇ କୂଳ ନାହିଁ କି ସେ କୂଳ, ସେ ସମସ୍ତଙ୍କର ପିତା। ଆଉ ଭଲ ଯଦି ଝିଅ ନାଁ ରଖିଲା, କୋଠିକାର ଝିଅ କଣ କହିବେ? ଚଡିଆ ପଦାର ଝିଅ। କୋଉ କେନ୍ଦ୍ରରୁ? ସୁଗାଡ-କେନ୍ଦ୍ର, ବଢିଆ ଝିଅ। ଯଦି ତାଙ୍କର ଆଚରଣ ବ୍ୟବହାର ଟିକେ ଏପଟ ସେପଟ ହେଲା, କୋଠିକାର ଝିଅ? ଚଡିଆ ପଦା ଗଲା। ଆଉ କାର ବୋଉ? ଗମାଙ୍ଗଙ୍କର ବୋଉ। କୋଠିକାର ବା ଗମାଙ୍ଗ। ଯଦି ଭଲ କାମ କଲା, ଶ୍ୱଶୁରର ନାମ ପାଇଲା, ବାପା ମା ଜନ୍ମଦାତ୍ରୀଙ୍କର ବି ନାମ ପାଇଲା। ସେଥିପାଇଁ ଆମେ ହିନ୍ଦୁ ପରମ୍ପରା ଏବେ ଆଉ ମାସେ ପରେ ରିସେଣ୍ଟଲି ପଳାଇବ କଣ ଯେ ଜ୍ୟେଷ୍ଠ ମାସ ଆମ୍ବ ଅମାବାସ୍ୟା ସାବିତ୍ରୀ ବ୍ରତ। ସେ ବ୍ରତରେ କଣ ଗୋଟେ କଥା ଏଠି ମନେ ପକେଇଦେବି, ଉଷୁନା ଆଜ୍ଞା ମାନେ ବୁଲେଇ ଟାଙ୍ଗେଇ କହିଲେ ମୁଁ ସିଧାସଳଖ ଗୋଟେ ଚାର୍ଜ ବସେଇଦେବି। ଏଠି ଗାମେତି ଡାଙ୍ଗରି ନାସରେ ଅଭିଯୋଗ ପତ୍ର ଆରମ୍ଭ ହେବ ଆଜି ସନ୍ଧ୍ୟା। ତମକୁ ଦେଖିଲୁ ଯେ ଝିଅ, ତମେ ଦେଖିଲେ ଯେ ହିରୋଇନ ବ୍ୟୁଟିଫୁଲ ମାଧୁରୀ ସି ଇଏ ଭଳିଆ ରଚନା କି କଣ ଭଳିଆ ଝିଅ, ଅର୍ଚିତା ଭଳିଆ ନାରୀ, ତାକୁ ଦେଖିଲା ବେଳକୁ ତ ମାଙ୍କଡା ମୁହାଁଟାରେ ବାପା। କଣ କରିବା, ତମ ମନକୁ ଆମେ କଣ କହିବୁ ଲୋ ମା, ମାତ୍ର ତମକୁ ତାକୁ ସୁଟୁନି। ଆଉ ତମ ସେମିତି ଆରମ୍ଭ ହେଇଯିବ। ହେଲେ ସେତେବେଳେ ପ୍ରମିଳା ମାନିବୁ କି ଲୋ ମା? ମାନିବୁ ସେଇ କଥାଟା? ମାନିବି ନା ବାପା? ପ୍ରକୃତରେ ମାନୁନି ବୋଲି ଯିବାଟା ନାହିଁ, ଛାଡ଼ିଦିଅ। ମୁଁ ଆଉ ଅନ୍ୟ ଘର ଖୋଜିଲେ ମିଳିବ ଭଲ, ଡୋଲ ଡାଲ ନିଶ ଟିକେ ସରୁ ହେଇଥିବ, ପାଙ୍କେଇକିରି ମୁଣ୍ଡ ଦେଇଥିବ ନାଇଁ କି? କିନ୍ତୁ ଏଠି ଗୋଟେ କଥା ମନେ ପକେଇ ଦେଉଛି, ଯେହେତୁ ଆମେ ହିନ୍ଦୁ ପରିବାର ହେଇଥିବାରୁ, ହିନ୍ଦୁ ମା ହେଇଥିବାରୁ, ଯେତେବେଳେ ସାବିତ୍ରୀ ଦ୍ୟୁମତ୍ସେନଙ୍କର ପୁତ୍ର କିଏ ଯେ ସତ୍ୟବାନକୁ ବର ରୂପେ ବରି ଦେଲେ, ସେତେବେଳକୁ ନାରଦ ମୁନି ଏମିତି ସେମିତି ଲୋକ ନାହିଁ, ଅକାଟ୍ୟ ବଚନ, ଯିଏକି ବ୍ରହ୍ମାଙ୍କର କୁମାର ନାରଦ ଆସିକିରି ମନା କରିବା ଲାଗିଛନ୍ତି କି ବାୟା ହେଲ ହେ ବାବୁ ଅଶ୍ୱପତି ରାଜା, ତମର କନ୍ୟାଦାନ କରୁଛ, ଏମିତି ସେମିତି ଲୋକ ନାହିଁ। 1 ବରଷ 1 ମାସ 1 ପକ୍ଷ ପରେ ସତ୍ୟବାନ ରାମ ନାମ ସତ୍ୟ ହେଇଯାଉଛନ୍ତି। ତମର ଝିଅ ବିଧବା କଷ୍ଟ ସହିବାକୁ ପଡିବ। ଜାଣି ଶୁଣି କେମିତି ତାକୁ ଜୋଇଁ କରୁଛ? ସେତେବେଳେ ସାବିତ୍ରୀ ଶୁଣି ଦେଇଥିଲେ, ଏ ମା, ମୁଁ ଜଣେ ନାରୀ, ମୁଁ ଜଣେ ଝିଅ, ମୁଁ ଜଣେ ହିନ୍ଦୁତ୍ୱ ଝିଅ। କି ଝିଅ? ଏମିତି ସେମିତି ଲୋକ ନାହିଁ, ମୁଁ ହିନ୍ଦୁ ଝିଅଟା। ହିନ୍ଦୁ ଝିଅ ମାନେ ଯାହା କହନ୍ତି ତା ମାନନ୍ତି। ହେଲେ ଆମେ ହିନ୍ଦୁ ଝିଅ ପ୍ରମିଳା, ମୁଁ ଖାଲାଟା ଟିକେ କହିବ ଶୁଭୁନି, ଟିକେ କାନ ଦୋଷ ଅଛି ଟିକେ ମୋର। ହେଲା, ଯଦି ପ୍ରକୃତରେ ତୁ ହିନ୍ଦୁ ଝିଅ, ହିନ୍ଦୁ କନ୍ୟା ହେଇଥିବୁ, ତାହେଲେ ଏଇ ନିୟମ ମାନିବାକୁ ପଡିବ। ମୁଁ ଆପଣଙ୍କୁ ଧନ୍ୟବାଦ କରିବି, ଏ ଝିଅ ତମକୁ ମୁଁ ଅଶେଷ ଧନ୍ୟବାଦ କରିବି। ଆପଣଙ୍କର କାର୍ଯ୍ୟକ୍ରମ ନିର୍ବନ୍ଧନରେ ଏତେ ମହାନ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଭାଗବତର ଲୋକ ଗୋଟେ କହୁଛନ୍ତି କଥାଟି, ମନୁଷ୍ୟର ଭଲ ମନ୍ଦ ବାଣୀ ତା ମରଣ କାଳେ ଜାଣି। ମନୁଷ୍ୟର ଭଲ ମନ୍ଦ ବାଣୀ ତା ମରଣ କାଳେ ଜାଣି। ସେଟା ତ ଭାଗବତରେ ସେଟା କହିଛି, ମଣିଷର ଭଲ ମନ୍ଦ ବାଣୀ। ଆହୁରି କାର୍ଯ୍ୟକ୍ରମରେ କଣ? ପୁଅ ଝିଅର ଭାଗ୍ୟ ଗଣି ନିର୍ବନ୍ଧନ କାର୍ଯ୍ୟକୁ ଜାଣି ଦେବ ଦାନବ ସର୍ବେ ମିଳି ସୀତା ସ୍ୱୟଂବରକୁ ଦେଖି କଳି କରି କହିଲେ ଶିବ, ଶୁଣ ପାର୍ବତୀ ମୋର ଗିର। କଳି କରି କହିଲେ ଶିବ, ଶୁଣ ମୋର ଜଗନ୍ନାଥ ଯେ ଠାକୁରାଣୀ ସ୍ୱୟଂବର ଚାଲିଛି ମିଥିଳା, ସେଠାକୁ ଯିବାକୁ ତୁ ଆସି। ଆଉ ଭଗବାନ ଶମ୍ଭୁକୁ ନିମନ୍ତ୍ରଣ ହେଇନାହିଁ କୋଉଠିକି? ମିଥିଳାପୁର। ତଥାପି ପାର୍ବତୀ କହୁଛି, ଆଲୋ ପାର୍ବତୀ ଶୁଣ ଟିକେ, ଆଜି ମିଥିଳାରେ ସ୍ୱୟଂବର ଚାଲିଛି। କାର ଏମିତି ସେମିତି ନାରୀର ସ୍ୱୟଂବର ହଉନି ମ। କେମିତି କାଇଁ ଯାଇଥିବ? ଇରୁଣିଲା ଲମ୍ବା ନାକା, ଆଇବ୍ରି ଲଗାଉଛି, ଆଉ ଲିପଷ୍ଟିକ ନାଉଛି, ପାଦରେ ଅଳତା ନା ହିଲ୍ ଚପଲ ପିନ୍ଧୁଛି, ସେମିତିକା ଦେହରେ ନିର୍ବନ୍ଧ ନା ମୁଁ ଯାଉଛି। ଆଉ ସେମିତି ନାଇଁ ନା, ଆଜି ଆମେ ହିନ୍ଦୁ ନାରୀ ହେଇଥିବାରୁ ମଥାରେ ଥିବ ଓଢଣା, ହାତରେ ଥିବ ଚୁଡ଼ି, ଶଙ୍ଖାକୁ ସିନ୍ଦୁର, ପାଦରେ ଅଳତା। ଏଦି ଆତିରପସେଲେ ଝିଅ ଆସିବ ବାଧା ବିଘ୍ନ ଆତିରପସେଲେ ସେ କଥାକୁ କାନକୁ ନେବୁ ନାହିଁ। ଆଜି ତୋ ପରେ ସେତି ମୁଁ କଥା ରଖୁଛି, ସମୟ ସାପେକ୍ଷ କଥା ମତେ ଏତେ ବି ଜଣା ନାହିଁ, ପ୍ରସଙ୍ଗଟା ଆଗକୁ ବଢିବାଟା ବି ମୋ ପାଖରେ ସେ ପ୍ରକାର ଜ୍ଞାନ ନାହିଁ। ତଥାପି ମନେ ପକେଇବା ପାଇଁ ଏତି କଥାଟା କହିଲି। ଗୋଟିଏ କଥା କହିବି ଗୋଟେ ଭଜନରୁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ, ଆଲୋ ପାଖକୁ ସୁନ୍ଦର କଇଁ। ଆଗରାଙ୍ଗାମା ଆଗରାଙ୍ଗାମା sangai ada kusinana dangra nogi yogi deklai naiki adamlana sirinden tatte masi tap masilana sirinden ଲଢାଇ ସାଜେ kantir manusia ଆଜି ସିନା ତମେ ଦେବା, ସେତେବେଳେ ଆଜ୍ଞା ପଚାରିଲା ବେଳେ ମୁଁ ଟିକେ ମୁରୁକୁ ମୁରୁକୁ ହସୁଥିଲି। ଏକା ଦେଖାରେ ଏତେ ସମ୍ପର୍କ କଣ ଯୋଡ଼ିଦେଲ? ଅନ୍ତିର ମା ସାକାଇ ନା ଆଜ୍ଞା, ମନକୁ ମନ ମିଶିଲେ ମତି ମାଣିକ୍ୟ ଭଳିଆ ଦିଶେ। ଅନ୍ତିନା ବେ ନା ସାକାଇ। ଆଜି ଯେମିତି ତମର ମନ ଗୋଟେ ଦିନ ଦେଖା ଦିଆ ନିଆ ହେଇଗଲା, ମନ ଭାବ ଆଦାନ ପ୍ରଦାନ, ସେ ପ୍ରକାର ସାରା ଜୀବନ ଭାବ ରଖିଥିବାର ଅଛି ନା, ରଖିଲେ ଯାଇକି ଦୁଇ କୂଳର ତମେ ହିତ ହବ। ଯଦି ନାହିଁ, ଅହିତ କାମ କଲ ଅସମ୍ମାନ। ଆମେ ଏତେ ଲୋକ ଯେ ବସି ତମର ନିର୍ବନ୍ଧନ କରୁଛୁ, ଆମେ ଆଉ ଏଠି ଦେଖା ଦେଖେଇବୁନି, ମୁହଁ ଚାହାଁ ଚାହିଁ ଆଙ୍କାର ହୋଟେଲ ଲାଗିବି ଯାচ্ছে। ଏଥିରେ ନା ଆମେ ଠିକ ଭାବରେ ଆନାତି ଏ ଦୁଇ ଉଭୟ କୂଳର ମତ ରକ୍ଷା କରିବ, ସେନା ରକ୍ଷା କରିବ, ସତ କହୁଛ? ପ୍ରକୃତରେ ଝିଅ ମୁଁ କହିବି କି ଆମର ଦଣ୍ଡାସି ଆଜ୍ଞା ବନନ୍ତୁ, ବାଙ୍କ ଆଜ୍ଞା, ଏମାନେ ହଉଛନ୍ତି ମଣ୍ଡଳୀ ପୁରୋହିତ, ସେମାନେ ସାଧକ। ଏ ଜାତି କୂଳ ପାଇଁ, ଏ ଧର୍ମ ପାଇଁ, ଶବରର ଜାତି ପାଇଁ ଯୁଗ ଯୁଗ ବର୍ଷ ବର୍ଷ ଧରିକି ଧ୍ୟାନ ଧାରଣା ଜପ ତପ କରିକିରି ଆସୁଛନ୍ତି। ମୁଁ ଏବେ ଏଇନା ବସିକିରି ମନ ମନ୍ଥନ କରୁଥିଲି, ହୃଦି ମନ୍ଥନ କରୁଥିଲି, ଦେଖିଲି ଯେ ଏମାନେ ସ୍ୱୟଂ ଭଗବାନ ମହେଶ୍ୱର ତ୍ରିକାଳଦର୍ଶୀ ପୁରୁଷମାନେ, ସେ ହଉଛନ୍ତି ଜଣେ ଦେବୀ ସ୍ୱରୂପ। ଏମାନଙ୍କର ପାଖରେ ଯଦି ତମେ ଯାହା ସତ୍ସଂକଳ୍ପ କରୁଛ, ସେଟା ବଞ୍ଚେଇ ଦେଲେ ତମ ଜୀବନରେ ସବୁ ଜିନିଷ ଶୁଭ ଲାଘବ ହେବ। ଆଉ ଆଙ୍ଗାତାନ ସିମିଲି ବାତି ବୁଝାମଣାରେ ବଞ୍ଚିବ ନା, ଦୁନିଆର କୌଣସି ପ୍ରକାର ତମକୁ ସୂର୍ପଣଖା ଭଳିଆ ଆସିକିରି ମାଡ଼ି ବସିଲେ ବି ତମେ ପଡ଼ିବାର ନାହିଁ କି ମରିବାର ନାହିଁ କି କୌଣସି ପ୍ରକାର ଜଳି ଜଞ୍ଜାଳ ପଡ଼ି ବୁଡ଼ିବାର ଜାଣିତି। ଶିଉଲି ସିଂହକୁ ଯଦି ଅପଡ଼ା ହେଇଗଲା, କଥା ଅମେଳ ହେଇଗଲା, ପାଠ ସୃଷ୍ଟି ହେଇଗଲା, ସିଠି ଆକା ସବୁଦିନ ଦୁଃଖ ସୁଖ ଆସିଥାଏ। ଆଉ ଯଦି ତମେ ବୁଝାମଣା ଠିକ ଅଛି, ତମ ଜୀବନରେ ଏ ବାପା ମା ଆମେ ସବୁ ଯାକ ବେକାର, ତମେ ଦୁଇ ଜଣ ହିଁ ସଂସାର ଗଢିବ। ଆଜି ସଂସାର ଗଢିବା ପାଇଁ ଯଦି ତମେ ପାଦ ଥାପୁଛ, ସମସ୍ତଙ୍କର ଆଶୀର୍ବାଦ ନେଇକିରି ମନକୁ ସ୍ଥିର କରିକିରି, ଏ ଦୁନିଆ ହଉଛି ଚଳଚଞ୍ଚଳ, ଏ ଦୁନିଆ ହଉଛି ପରିବର୍ତ୍ତନର ଦୁନିଆ। ପରିବର୍ତ୍ତନ ଭିତରେ ତମେ ମଜିଯିବ ନାହିଁ। ତମେ ଆଜି ନିର୍ବନ୍ଧନ କରୁଛ, ମୁଁ କହିଥିଲି ନା, ତମର ହାତ ତମେ ତାକୁ ଧରିକିରି ଅଟକେଇ ଦେଇଛି, ତମେ ବି ତାର ହାତ ଧରିକି ତମେ ଅଟକେଇ ଦେଇଛ। ପରସ୍ପର ତମେ ନିଆରା ରାସ୍ତାର ଅନ୍ୟ ନୂଆ ରାସ୍ତାର ବାଟୋଇ ହେବା ପାଇଁ ଚାହୁଁଛ, ସେତେବେଳେ ସେ ବାଟୋଇରେ ତୁ ଜାଣା ନା, ମୁଁ ତ କହିଲି ଆଉ ଟିକେ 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 ମୋ ପାଖରେ ଗୁନ୍ତେଇ ହେଇଯିବ, ମୁଁ କହିବାକୁ ଆଗକୁ ବଢୁନାହିଁ। ଆଉ ଗୋଟିଏ କଥା ଅଛି, କାଠି କୁଟା ନେଇକିରି ଏ ଦୁନିଆ ବୁକରେ ସଂସାରରେ କଣ ପକ୍ଷୀମାନେ ବସା ବାନ୍ଧନ୍ତି। ଆଜି ତମେ ସେନାପତି ରୂପକ କପୋତକୁ ପ୍ରମିଳା ରୂପକ କପୋତୀ ଦି ଜଣ ତମେ ବସା ବାନ୍ଧିବା ପାଇଁ ଯାଉଛ। ଏ ବସା ବାନ୍ଧିକିରି ଯଦି ତମେ ଦି ଜଣ ଉଭୟ ପରସ୍ପର ଯଦି ଭଲରେ ରହିପାରିବ ନାହିଁ, ଆଡଜଷ୍ଟମେଣ୍ଟରେ ଚଳିବ ନାହିଁ, କହୁଛନ୍ତି ଆମେ ଗାଡ଼ି ହେଲେ ସିନା ଆମେ ଯାଇଥାନ୍ତେ ହେଲେ ତମ ଗାଁକୁ, ଆରେ ତମ ପାଖେ ଗାଡି କରିବାର ବିଧାତା ଲେଖିଥିଲେ ତ ଗାଡି ମିଳିବ, ନାଇଁ ବୋଲେ ତ କାହିଁକି ଶ୍ୱଶୁର ଦେଲେ କଣ ହେବ, ବାପା ଦେଲେ କଣ ହେବ, କିଛି କାମ କରିବ ନାହିଁ। ଏଟା ଆଡଜଷ୍ଟମେଣ୍ଟ ଇଂଲିଶ ଗାନ୍ତି ଆଲେ ନାତେ ସପ୍ରିଡମଲେ ତେ ସରିଆଇ ତରି ଡା କିନେ ଜଙ୍ଗା ପିଣ୍ଡା ସିଂ ତା କୋଲିନ ବିନ୍ ତା କୋଲି ରକ୍ତିଲ ବିନ୍ ତମେ ସୁଖ ସଂସାର କରିପାରିବ। ମାରବଲ ପୋଡି ନାହିଁ, ଘର ଗୋବର ଧୋଇବା ପଡୁଛି, କଷ୍ଟ, ଅଣ୍ଟା କାଟୁଛି ଲୋ ମା। ତୋ ବାପା କି ମୁତ୍ରାଟା ଯେ ରାତିରେ ମୁତି ଦଉଛି ବୁଢାଟା, ସେ ଯୋଉ ମୁତ୍ରାଟା ଧୋଇ ଧୋଇ ମାର ଆଉ ମୁଣ୍ଡ ଖାଇ ଦଉଛି। ଆରେ ଗାନୁ ବିନ୍ଦେ ଆଉ କୁଇ ଆଜିଠୁ ଶିଖ ଭାଇ ମାନେ, ମୁଁ ତମକୁ ଶିଖଉଛି ମୋ ଭାଇ ହିସାବରେ। ଆଙ୍ଗଜାନଂ ଶ୍ୱଶୁରକୁ ୱାନମ ୟଙ୍ଗମ ବୋଲି ଆଜିଠୁ ଗୋଟେ ବାପା ମା। ସତ ଘଟଣା, ମୁଁ ବିବାହିକି ଆଜି ପର୍ଯ୍ୟନ୍ତ ମୋ ବାପା ମାକୁ ତୋର ବାପା ମା ମୁଁ କହିନାହିଁ କି ସେ ମତେ ତୋର ବାପା ମା କହିନାହିଁ। ମୋର ସ୍ତ୍ରୀ କହୁଛି ମୋର ବାପା ମା କହିଲେ ବାପା ମା, ତାର ବାପା ମାକୁ ମୁଁ ବାପା ମା। ବାପାଙ୍କେ ଭଲ ଅଛନ୍ତି? ହଁ, ବାପାଙ୍କେ ଭଲ ଅଛନ୍ତି। ମା ଭଲ ନା? ଭଲ। କି ପରସ୍ପର ବୁଝିବା ପଡିବ, ଏଇଟା ଶ୍ୱଶୁର ଘର ଶାଶୁ ଘର ବୋହୂ ହେବା ପାଇଁ ଗଲେ। ଆଉ ୱାନ କାମ ୟଙ୍ଗ ବୋଲେ ଆବାନ ଯଦି କାମ ଆମେ ଯଦି ଆବଦକୁ ପାର୍ଥକ୍ୟ ତିଆରି କରିଦେଲୁ, ଆବାନ ଯଦି ଆମେ ଗାରେ ଆୱାନ କାନମ ବାଲା ଆବ yen nibenan etasan kurang ଗାଳି କରିବନି। ନ୍ୟେ ନ୍ୟାନାଙ୍ଗ ନ୍ୟା ଡେଜିଂତି ସମୟ ତି ନଲା କାରାମ କାଇଁତେ ରାମଲାଙ୍ଗ ରାମଲାଙ୍ଗ ଦ ଆଡେ କି କି ବେର ପ୍ରକୃତରେ ବାଆନ କେବେଲେ ବାନମା କାମ୍ବି ୱାଲେଞ୍ଜି ୟଙ୍ଗଲେଞ୍ଜି କାକି ନାବnya କାକି ବିନ୍ଦେ ସମସ୍ତଙ୍କଠୁ ଠକ ସେ ବଡ଼ ଜ୍ୟେଷ୍ଠ, ସେଟା ଭାଇନା ହିସାବ ସମ୍ମାନ ଦେବ। ଗାଁରେ ସେ ବହିଛି ଆମକୁ ଆସନ୍ତୁ, ତାଙ୍କୁ ବି ସମ୍ମାନ ଦେବା କର୍ତ୍ତବ୍ୟ। ଆଲେ ରାତ ବର୍ଷକୁ ଥରେ ବୁଲି ଆଇବୁ ତମ ଘରେ ଭଲ ମନ୍ଦ କୁଣିଆ, କିନ୍ତୁ ସେ ହଉଛି ତମ ଘର ସୂର୍ଯ୍ୟ ଏରୁଣ୍ଡି ଦେବତା, ତାଙ୍କୁ ସମ୍ମାନ ବି ଦେବା, ଗାଁ ପଡ଼ିଶାକୁ ସମ୍ମାନ ଦେବା, ପଡ଼ିଶୀକି କେବେ ଆଉ ଅସମ୍ମାନ କରିବା ନାହିଁ, କାହା କଥାରେ କେବେ ବୁଡ଼ିବା ନାହିଁ। ଆଉ ଆଜିଠୁ ତୁ ନିର୍ବନ୍ଧ ହେଲା ପରେ ଏଇ ଗାଁ ଚତୁର୍ପାର୍ଶ୍ୱ ପ୍ରକୃତି, ଏଠି ଦେବକୂଟ ପଡ଼ିବ, ନରକୂଟ ପଡ଼ିବ, ପ୍ରକୃତି କୂଟ ବି ପଡ଼ିବ। ସବୁ ପ୍ରକୃତି ଜଳବାୟୁ ବି ତମକୁ ପରୀକ୍ଷା କରିବେ, ପ୍ରକୃତି ସତୀ ନାରୀ ନା ଅସତୀ ନାରୀ। ତୋର ସତୀତ୍ୱକୁ ନଷ୍ଟ କରିବା ପାଇଁ ବହୁତ ପରୀକ୍ଷା ଆସିବ, ତମେ ନିଜେ ହୁସିଆର। ଲଙ୍କାର ରାବଣ ଦରବାରରେ କଣ ଯେ କି ବଣ ଯେ ସେଇଟା ଥିଲା, ସୀତା ଯେ ରହୁଥିଲେ ଅଶୋକ ବାଟିକା। ଆଜି ଭାବିନିଅ ଅଶୋକ ବାଟିକା ମୁଁ ଜୀବନ ଯାପନ କରୁଛି ଯୋଉ ପର୍ଯ୍ୟନ୍ତ ମୁଁ ରାମଙ୍କ ପାଖରେ ପହଞ୍ଚି ନାହିଁ। ସେ ପ୍ରକାର ଭାବକୁ ନିଜ ମନକୁ ବାନ୍ଧିକି ରଖିଲେ ମା ତୁ ଜଣେ ସତୀ ଶିରୋମଣି ହେବୁ, ପୂଜା ପାଇବୁ, ସମ୍ମାନ ପାଇବୁ। ଆଉ ମୁଁ କିଛି କଥା ରଖୁନାହିଁ, ମତେ କ୍ଷମା କରନ୍ତୁ ମୋର ଗୁରୁଜନ ମାନେ, ଆଜ୍ଞା ମାନେ, ଉପର ମଞ୍ଚସ୍ଥ ସମସ୍ତ ପଦାଧିକାରୀ ବୃନ୍ଦ ମାନେ, ଆଉ ମାତୃମଣ୍ଡଳୀ ମାନେ, ପିତୃମଣ୍ଡଳୀ, ଆଉ ସାନ ସାନ ଝିଅମାନେ ବି, ଆପଣମାନେ ବି ଆମର ସମସ୍ତଙ୍କ ପାଳି ଅଛି। ଆମେ ଝିଅ ଜନ୍ମ ଶାଶୁ ଘରେ ଯିବା, ପୁଅ ଜନ୍ମ ହେଲେ ବୋହୂଟି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।
खत्म, bye bye, tata, good bye, गया।